ସମୟ ସକାଳ 7:30। ସ୍ଥାନ କନ୍ଧପାଳ, ଢେଙ୍କାନାଳ। ଗାଁ ଭିତରେ ଅଚାନକ ଶୁଭୁଥିଲା ଗୁଳି ଶବ୍ଦ। ସାମାନ୍ୟ ମାଟି ଖୋଳାକୁ ନେଇ ଆରମ୍ଭ ହୋଇଥିବା ବିବାଦରୁ ଗୁଳି ଫୁଟାଇଥିଲେ ପୂର୍ବତନ ୱାର୍ଡ ମେମ୍ବର ନୁରୁ ନାୟକ ଓ ତାଙ୍କ ସହଯୋଗୀ। ଆଉ ଗୁଳିମାଡ଼ରେ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ ପୂର୍ବତନ ୱାର୍ଡ ମେମ୍ବର ଦଳେଇ ନାୟକ।
ଏବେ ଗାଁ ପୁରା ଖାଲି ରହିଛି, ଗାଁ ଶୂନ ହେଇଯାଇଛି। ଗାଁରେ ପୋଲିସ ମୁତୟନ ହୋଇଛନ୍ତି ଏବଂ ସବୁକିଛି ଏବେ ତଦନ୍ତର ପରିସରଭୁକ୍ତ ରହିଛି। ସବୁ ଅଭିଯୁକ୍ତ ଫେରାର ଅଛନ୍ତି ଏବଂ ଯିଏ ମୁଖ୍ୟ ଆସାମୀ ନୃପତି ନାୟକ, ଯିଏ ଗୁଳି ଫୁଟେଇ ଫେରାର ହୋଇଛନ୍ତି, ସିଏ ତାଙ୍କର ପତ୍ତା ମିଳୁନାହିଁ।
ନୀର ଆଉ ଅଭି, ନୁରୁ ତିନି ଜଣ ଯାକ ଆସିଲେ। ସେଠୁ ଆମେ ଘର ଆଡ଼େ ଅଛୁ, ଛୁଆମାନେ ବାପାକୁ ମନା କରୁଛନ୍ତି, ତମେ କାହିଁକି କହୁଛ ତାଙ୍କ ପାଇଁ? ଆଉ ଏଠୁ ମୁଁ ଏମିତି ଯାହା ହେଲେ ପାଟି କରନି, ଯଦି ନଉଟି ନେଉଛ ବାଟି ନିଅ।
ତାପରେ କ'ଣ ହେଲା?
ତାପରେ ସେ ଗୁଳି ଫାୟାରିଂ କରିଦେଲା, ଆଉ ଏଠୁ ଇଏ ଆଗକୁ ଧାଇଁଗଲେ।
ସୂଚନା ଅନୁସାରେ ନୁରୁ ନାୟକ ଗାଁରେ ଏକ ପୋଖରୀ ଖୋଳୁଥିଲେ। ସେହି ପୋଖରୀର ମାଟିକୁ ଗାଁ ରାସ୍ତା ଦେଇ ଟ୍ରାକ୍ଟରରେ ବୋହି ନେଉଥିଲେ। କିନ୍ତୁ ମାଟି ପଡ଼ି ରାସ୍ତା ଖରାପ ହେଉଥିବାରୁ ଅନ୍ୟ ରାସ୍ତାରେ ମାଟି ବୋହିବାକୁ କହିଥିଲେ ଦଳେଇ ନାୟକ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏହାର କିଛି ସମୟ ପରେ ଦଳେଇ ନାୟକ ଘର ପାଖରେ ଛିଡ଼ା ହୋଇଥିବା ବେଳେ ଅନ୍ୟମାନଙ୍କ ସମ୍ମୁଖରେ ନୁରୁ ଗୁଳି କରିଥିବା ଅଭିଯୋଗ ହୋଇଛି।
ଇଲେକ୍ସନ୍ ଦିନ ବି ବହୁତ ଝଗଡ଼ା ହେଇଥିଲା।
କ'ଣ ଜିତିଛନ୍ତି ଆପଣଙ୍କ ପରିବାର, କ'ଣ ଜିତିଛନ୍ତି?
ଆଜ୍ଞା, ତାଙ୍କର ଜିତିଲେ ବୋଲି ସେ ବହୁତ ଝଗଡ଼ା, କାରଣ ସେ ଏଇଠୁ ଯାହା କରନ୍ତିନି କିଛି କାମ, ଆସିଲେ ସବୁ ଖାଆନ୍ତି ଖାଲି।
ଦଳେଇ ନାୟକଙ୍କ ମୃତ୍ୟୁ ପରେ ତାଙ୍କ ସମ୍ପର୍କୀୟମାନେ ଗୁଳିମାଡ଼ କରିଥିବା ଯୁବକଙ୍କ ପତ୍ନୀ ଓ ପୁଅଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସେମାନଙ୍କୁ ଗୁରୁତର ଅବସ୍ଥାରେ ଢେଙ୍କାନାଳ ମେଡିକାଲରେ ଭର୍ତ୍ତି କରାଯାଇଛି। ଏତିକିରେ ମୃତକଙ୍କ ସମ୍ପର୍କୀୟଙ୍କର ରାଗ ଥମିନଥିଲା। ଅଭିଯୁକ୍ତଙ୍କ ବଡ଼ ଭାଇଙ୍କ ଘରେ ମଧ୍ୟ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି।
ଘର କବାଟ ସାର୍ ଦେଖିପାରୁଥିବେ, ଆଜବେଷ୍ଟ କେଉଁ ଭାବରେ ଭାଙ୍ଗିଛନ୍ତି। ସବୁ ଭଙ୍ଗା ଭଙ୍ଗି କରିକିରି ତାଙ୍କୁ ଘରୁ ଟାଣି ଆଣିଛନ୍ତି। ଟାଣି ଆଣିକି ତାଙ୍କୁ ତଡ଼ିଛନ୍ତି ବି ବହୁତ। ସେଠୁ ତାଙ୍କର ହେପଟ କେଉଁଠି ହାଣିଛନ୍ତି।
ଆଜ୍ଞା, କିଏ କୋଉଥିରେ ହାଣିଲେ, କିଏ ହାଣିଲା?
କିଏ ହାଣିଲା ସାର୍, ଆମେ ଘରେ ଥିଲୁ କବାଟ ଦେଇକିରି।
ଚଳିତ ବର୍ଷ ଦଳେଇ ନାୟକଙ୍କ ବିପକ୍ଷରେ ନୁରୁ ନାୟକ ୱାର୍ଡ ମେମ୍ବର ପ୍ରାର୍ଥୀ ହୋଇଥିଲେ, ହେଲେ ସେ ପରାଜିତ ହୋଇଥିଲେ। ଏହାସହ ପୂର୍ବରୁ ମଧ୍ୟ ଦୁଇ ପରିବାର ମଧ୍ୟରେ ଶତ୍ରୁତା ଲାଗି ରହିଥିଲା। ଆଉ ଏବେ ସେହି ବିବାଦ ଉଗ୍ର ରୂପ ନେଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଗାଁରେ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଗୁଳି କରିଥିବା ଯୁବକଙ୍କ ମଧ୍ୟରୁ ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଏକ ଗାଁ ଭିତରେ ଗୁଳିମାଡ଼ ଘଟଣା ଚାରିଆଡ଼େ ଚର୍ଚ୍ଚାର ବିଷୟ ହୋଇଛି। ଢେଙ୍କାନାଳରୁ ଅମ୍ବିକା ପ୍ରସାଦ ପଟ୍ଟନାୟକ, ସତ୍ୟଜିତ ସେଣ, ରାକେଶ ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।